କବାଟ ତାଡ଼ି ପଶୁଥିଲା ଆଉ ଫ୍ରିଜ୍ ଖୋଲୁଥିଲା, ଆଉ ଚୋରି କରିବା ଆଗରୁ ପେଟେ ଖାଇ ହାତ ସଫା କରୁଥିଲା। ଖାଲି ସେତିକି ନୁହେଁ, ଘର ଭିତରେ ଥିବା ଟଏଲେଟ୍ ବାଥରୁମ୍ ବି ବ୍ୟବହାର କରୁଥିଲା।
ଫ୍ରିଜରେ ଭୋକ ହେଲେ ଖାଇଦିଅ। କଣ ଖାଆନ୍ତ ଫ୍ରିଜରେ?
ଯାହା ଇଚ୍ଛା ହେଲା ଆଜ୍ଞା, ବାହାର କରିକି ଖାଇଲି।
ଆଚ୍ଛା, କେତେ ଦିନ ହେଲାଣି ପ୍ରଫେସନ ତମ ଚୋରି କଲେଣି? କେତେଟା ଚୋରି କଲେଣି?
ଏଇ ଯାହା ଧରିଛନ୍ତି ସେଇଆ କରିଥିଲି।
ଆଚ୍ଛା।
ଯାହା ଜିନିଷ ରଖିଥିଲି ନେଇଗଲି।
କେମିତି ଘର ଭିତରେ ପଶ? କେମିତି ଘର ଭିତରେ ପଶ?
କେମିତି ବି ନବେ ସେ ନଉଛି।
ଛାତ ଉପରକୁ ଚଢ଼ିଲି।
ତାପରେ?
ଭିତରକୁ ପଶିଲି, ତାପରେ ଘରେ ଯାହା ରହେ ନେଇକି ଆସେ, ନହେଲେ ନାହିଁ।
ଆଚ୍ଛା, କାହା ଘରେ ପଶିକି ଫ୍ରିଜରେ ଦେଲ? କଣ କଣ ଖାଇଲ ସବୁ?
ମୁଁ ଜାଣିନି ତାଙ୍କ ଘର।
ଆଚ୍ଛା।
ଜାଣିନି, ହଠାତ୍ ପଶିଗଲି ଘରେ।
କେତେ ଚୋରି କଲଣି?
ନାଇଁ, ଗୋଟେ
ଓକେ, ନଅଟା କେସ୍ ଅଛି, ନଅଟା କେସ୍ ଅଛି ଆଗରୁ ବା।
ତମେ 9ଟା କେସ୍।
ନାଇଁ, ଆଗରୁ 2ଟା କେସ୍ ଅଛି।
ଏଇଟା କଣ ତମେ କେମିତି ଏକୁଟିଆ ଯାଅ କରିବାକୁ ନା ଆଉ କିଏ?
ରେକି କେମିତି କଲ? କେମିତି କଣ କଲ?
ଏକୁଟିଆ ଯାଅ, ଏକୁଟିଆ ଯାଅ।
କେମିତି ଜାଣିଲ ସେ ଘରେ କେହି ନାହାନ୍ତି? କେମିତି ଜାଣିଲ କେମିତି ସେ ଘରେ କେହି ନାହାନ୍ତି?
ଭଲ କଥା କହୁଛି ନା କଣ ଖାଇଛି କହୁଛି।
ଘରେ ପଶିଲି, ଦେଖିଲି ଘରେ କିଏ ଥିଲେନି।
ନାଇଁ, ସେଇଟା ଗୋଟେ ଏମୋ ଥାଏ। ସେଟା ସବୁ ବର୍ଗଲରୀରେ, ସବୁ ବର୍ଗଲର ମାନଙ୍କର, ଯୋଉମାନେ ଭେଟରାନ ବର୍ଗଲର, ତାଙ୍କର ଗୋଟେ ଏମୋ ଥାଏ।
ସାର୍, ଇଏ ଫ୍ରିଜରୁ ଖାଉଥିଲା।
ହଁ, ଇଏ ଯାହା ଇଣ୍ଟ୍ରୋଗେସନରେ ସେ ବି କହୁଥିଲେ, ତାକୁ ଭୋକ ଲାଗୁଥିଲା ବୋଲି ସେ ଖାଇ ଦଉଥିଲା, ଯାହା ସେଟା ଇଣ୍ଟ୍ରୋଗେସନରେ କହୁଥିଲା।
ମାନେ he was very cool while committing the crime, ନା?
କାରଣ ସେ ଆଇସୋଲେଟେଡ ଘର ଗୁଡାକ ଚୁଜ୍ କରୁଥିଲା ଏବଂ ବନ୍ଦ, ତାଲା ବନ୍ଦ ଘର ଗୁଡାକ।
ସାର୍, କିଛି ଇନଫର୍ମେସନ ଗ୍ୟାଦର କରିବାରେ ସହଯୋଗ ମିଳୁଥିଲା କି? ଏତେ ବଡ଼ ଏରିଆରେ ସେ କେମିତି ଯୋଉ ଏମ୍ପଟି ଘର ଗୁଡ଼ାକୁ ବାଛି ପାରୁଥିଲା? କିଛି ସହଯୋଗୀ?
ନାଇଁ, ଏକା। ଆମେ ତାକୁ ଭଲକରି ତର୍ଜମା ମାନେ ଭେରିଫାଏ କରିଛୁ ଯେ ଏକମାତ୍ର କଲପ୍ରିଟ, ସେ ଏକା ହିଁ ବୁଲି ବୁଲିକିରି କ୍ରାଇମ୍।
ଯେଉଁଠି ଘର ଫାଙ୍କା ଥିଲା ସେ ଜାଗାରେ ନିଜ ପେଟ ପୂଜା ସହିତ ହାତ ସଫା କରିଦେଉଥିଲା। ହତିଆର ଥିଲା ସ୍କ୍ରୁ ଡ୍ରାଇଭର, ଆଉ ଝରକା ବାଟେ ସ୍କ୍ରୁ ଡ୍ରାଇଭରରେ ସବୁ ଖୋଲି ଭିତରକୁ ପଶୁଥିଲା। ଆଜ୍ଞା ହଁ, ଇଏ ହେଉଛି ସେଇ ମହାନ ଚୋର ଯିଏକି ଧରା ପଡ଼ିଯାଇଛି। ଦିନରେ ଜାଗା ଦେଖୁଥିଲା ଆଉ ରାତିରେ କାମ ଥିଲା ଚୋରି କରିବା। କବାଟ ତାଡ଼ି ଭିତରେ ପଶି ଅଣ୍ଡାଳୁଥିଲା ଫ୍ରିଜ୍, ଆଉ ତା ସହିତ ଖିଆପିଆ ବି କରୁଥିଲା। ଚୋରି କରିବା ପୂର୍ବରୁ ତା ପ୍ରଥମ କାମ ଥିଲା ଘରର ଖାଦ୍ୟ ଖାଇବା ଆଉ ବାଥରୁମ୍ ବ୍ୟବହାର କରିବା। ହଁ ଆଜ୍ଞା, ଏକଥା କହୁଛନ୍ତି ଚୋର ନିଜେ, ଆଉ ତା ସହିତ କନଫେସ୍ ମଧ୍ୟ କରିଛନ୍ତି ପୋଲିସ ଆଗରେ।
ଯେ ହାଉସ୍ ବର୍ଗଲରୀ କରୁଥିଲା କଟକରେ କିଛି ଦିନ ଆଗରୁ, ଆପଣମାନେ ଜାଣିଥିବେ ଯେ ଏଇ ଗୋଟେ ଦୁଇ ସପ୍ତାହ ଭିତରେ ଆମର ବିଡ଼ାନାସୀ, ମଙ୍ଗଳାବାଗ ଏବଂ ଲାଲବାଗ କ୍ୟାଣ୍ଟନମେଣ୍ଟ ଏରିଆରୁ ଆରାଉଣ୍ଡ 5-6ଟି ବର୍ଗଲରୀ କେସ୍ ରିପୋର୍ଟ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ ମଧ୍ୟ ଚାଲୁ ରହିଥିଲା ଏବଂ 27 ତାରିଖରେ ମଙ୍ଗଳାବାଗରେ ମଧ୍ୟ ଗୋଟେ ଅନୁରୂପ ଭାବରେ ଗୋଟେ ବର୍ଗଲରୀ କେସ୍ ରିପୋର୍ଟ ହେଇଥିଲା। ତ ସବୁ ଜିନିଷର କେସ୍ର ଇନଭେଷ୍ଟିଗେସନକୁ ଆଖି ଆଗରେ ରଖି ମଙ୍ଗଳାବାଗ ଥାନା ପୋଲିସ ଇନଭେଷ୍ଟିଗେସନକୁ ଆଗକୁ ବଢ଼େଇଥିଲେ ଏବଂ ଆଗରୁ ମଧ୍ୟ ଯେଉଁ CCTV ଫୁଟେଜେସ୍ ଏବଂ ଅଦର ଏଭିଡେନ୍ସେସ୍ କଲେକ୍ସନ କରାହେଇଥିଲା, ତାକୁ ଏବଂ ଏଇ ଆଖି ଆଗରେ ରଖି ତାକୁ ଭଲକରି ତାକୁ ତର୍ଜମା କଲା ପରେ they could successfully apprehend the accused. ଗୋଟେ ମାତ୍ର ଆକ୍ୟୁଜ୍ ଏଇଠି ଅଛି, ଶେଖ ବାବୁ ଆଲିଆସ୍ ଶେଖ ରଫିକ। ତା ବିରୁଦ୍ଧରେ ଆଗରୁ ବିଭିନ୍ନ ଥାନାରେ ଅଲରେଡ଼ି 9ଟା ମୋକଦ୍ଦମା ରେଜିଷ୍ଟ୍ରେସନ ହେଇଛି ଏବଂ ଆମେ ୟାର ଏଇ ଶେଖ ବାବୁର ଆରେଷ୍ଟ ପରେ ଆମେ ଅଲଟୁଗେଦର ଆରାଉଣ୍ଡ 5ଟା କେସ୍ ଆମେ ଡିଟେକ୍ସନ କରିସାରିଛୁ, ଏମାନେ ହେଇଗଲା ଏବଂ ଆମ total property recover is around 21 lakhs। ସେ ଭିତରୁ around 295 grams gold ornament, 2 କେଜିରୁ ଉର୍ଦ୍ଧ୍ୱ ସିଲଭର ଅର୍ଣ୍ଣାମେଣ୍ଟ, 2,10,000 ଟଙ୍କା cash, laptop, tab, cameras, mobile phones and other electronic gadgets, ଯେଉଁଟା ବିଭିନ୍ନ ହାଉସ୍ ବର୍ଗଲାରୀ ଯେଉଁ ଚୋରି ହେଇଥିଲା, ସେଗୁଡ଼ାକ ସବୁ ରିକଭର ହେଇଛି।
କଟକରେ ଦେଖିବାକୁ ମିଳିଛି ଏଭଳି ଏକ ଚୋର, ଯାହାର କାମ ହେଉଛି ଯେଉଁଠି ଫାଙ୍କା ଏରିଆ ସେଇଠାରେ ହିଁ ତା କାମ କଳାକନା ବୁଲେଇବା। ଆଉ ଚୋରି କରିବା ଆଗରୁ ତାକୁ ଲାଗେ ପ୍ରବଳ ଭୋକ। ଫ୍ରିଜ୍ ଖୋଲି ଆରମ୍ଭ କରେ ନିଜର ପେଟ ପୂଜା, ଆଉ ପେଟ ପୂଜା ସରିବା ପରେ ଦରକାର ପଡ଼େ ବାବୁଙ୍କୁ ପାଇଖାନା ଘର। ଆଉ ଆପଣ ଅନେକ ଚୋର ବି ଦେଖିଥିବେ, କିନ୍ତୁ ଏ ନିଆରା ଚୋରର କାମ ହେଉଛି ସବୁ ଏଭଳି କିଛି କରିବା। ତେବେ ସବୁଠୁ ଆଶ୍ଚର୍ଯ୍ୟ କରିଦେବା କଥା, ଏଇ ଚୋର କହୁଛି ଜେଲରୁ ଫେରିଲେ ପୁଣି ଯାହା କରୁଥିଲି ସେୟା କରିବି। ତେବେ ଏହାକୁ କେବଳ ଏକ ମାନସିକତା ବୋଲି କହିଛନ୍ତି କଟକ ପୋଲିସ ଏସ୍ପି ପିନାକ ମିଶ୍ର।
ଦେଖନ୍ତୁ, ଆମେ ପିଓରଲି ତ କ୍ରାଇମ୍ ପ୍ରିଭେନ୍ସନ୍ ଆଉ ଇନଭେଷ୍ଟିଗେସନ୍ ମାନେ କିଛି କରୁଛୁ, ବଟ୍ ଏଇଟା ଗୋଟେ ସାଇକୋଲୋଜି। ମୁଁ ଯାହା କହିବି, ଯୋଉଟା ହେମନ୍ତ ଦାସ ବାର ବାର କହେ କି ମୁଁ ଆସିଲେ ପୁଣି ଥରେ କ୍ରାଇମ୍ କରିବି, କିନ୍ତୁ ଆମେ ଚେଷ୍ଟା କରୁଛୁ। ଗତ ଥର ମଧ୍ୟ ଭଲ କରି ତାକୁ ଇଣ୍ଟ୍ରୋଗେସନ୍ କରାହେଇଥିଲା।
ଆମେ ଚେଷ୍ଟା କରୁଛୁ କେମିତି ତାକୁ ବି ପ୍ରିଭେଣ୍ଟ କରାଯାଇପାରିବ।
ତେବେ ସାଧାରଣ ଲୋକ ବି ସଜାଗ ରୁହନ୍ତୁ। ଘରେ ଏଭଳି କୌଣସି ବାଟ ଛାଡ଼ନ୍ତୁନି ଯେଉଁ ବାଟ ଦେଇ ଚୋର ଘରେ ପଶିବାକୁ ସାହସ ପାଇବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।